ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଆଉ ଖୁସିରେ ଥିବେ। ଆଉ ଚାଲନ୍ତୁ ତାହେଲେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆଜି ଆରମ୍ଭ କରିବା। ଏଇଠି ଆସିକି ଆମେ ଛାତ ଉପରେ ବସିଥିଲୁ। ପବନ ହେଉଥିଲା ଏଇଠି ଜୋର, ତାପରେ ଟିକେ ଶୀତ ଲାଗିଲା ଆଉ ସେଥିପାଇଁ ଖରା ଗରମ ମାନେ ଟିକେ ଗରମ ହେବ ବୋଲି ଆସିକି ପହଞ୍ଚି ଯାଇଛୁ ଛାତ ଉପରେ। ଏଇଠି ଆମ ଝିଅ ପୁଅ ଦୁଇ ଜଣ ତାଙ୍କର ତୋଳୁଛନ୍ତି ଶାଗ, ଦେଖୁଥିବେ। ଆଉ ଶାଗ ତୋଳା ଚାଲିଛି, ରିଲ୍ସ ବି ବନଉଥିଲେ, ଇନଷ୍ଟାଗ୍ରାମ ରିଲ୍ସ, ତାପରେ ୟୁଟ୍ୟୁବ୍ ପାଇଁ ରିଲ୍ସ ବନଉଥିଲେ। ଆଉ ଏଇଠି ଆମର ଡୁଗୁ ମାମୁନି ଆମର ଏଇଠି ଦେଖନ୍ତୁ ତୋଳୁଛନ୍ତି ଶାଗ। ତୋଳୁଛୁ ପିଲା, ଫୁଲ ଛିଡ଼େଇବ ନା ଛୁଇଁ ହବ, ଫୁଲ ଛିଡ଼େଇବ ନା, ତୋଳି ଆଣ। ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ହବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ କାହିଁ ତା ଉପରୁ ଚଢୁଛ? ଝିଅ ପୁଅ ଦୁଇ ଜଣ ତୋଳୁଛନ୍ତି ଶାଗ। ସେଦିନ ମୁଗ ଡାଲିର ଯେଉଁ ରେସିପିଟା କରିଥିଲି, ଆଉ ପିଲାମାନଙ୍କର ବହୁତ ଇଚ୍ଛା ସେ ରେସିପିଟା ଆଉ ଥରେ ଖାଇବା ପାଇଁ, ଆଉ ମୁଁ ସେଥିପାଇଁ ଆଜି ଆଉ ଟିକେ କରିବି ବୋଲି ଶାଗ ତୋଳୁଛି।
ମୁଗ ଡାଲି ରେସିପି।
କ'ଣ ଖାଇବୁ ଡୁଗୁ?
ସେଇ ଛୁଇଁ। ଛୁଇଁ ପତ୍ର ଆଉ ଡାଲି, ମୁଗ ଡାଲି, ସେଇ ରେସିପି ଖାଇବି।
ହଁ, ଆସ, ପଳେଇ ଆସ। ହେଇଗଲା, ତୁଳା ହେଇଗଲା। ଅଳ୍ପ ଆଣୁନା, ଏତେ କ'ଣ ହବ?
ବହୁତ ଖାଇବି।
ସକାଳ ଖିଆର ପ୍ରସ୍ତୁତି ଚାଲିଛି, ଦେଖୁଥିବେ। ଆଉ ଆମର ଚାଲିଛି ଏବେ ଏଇଠି ମାମୁନି ଆମର ଆଳୁ ଚଟଣି କରୁଛି। କ'ଣ ଖାଇଦେଉଛୁ ଆଳୁ ଚଟଣି କରୁ କରୁ?
ମୁଁ ଖାଇନି, ମୁଁ ଶୁଙ୍ଘୁଥିଲି।
ଆଉ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଆଜି ସକାଳ ଖିଆ ପାଇଁ ଆମର ହେଇଛି। ଆଉ ବାଇଗଣ ଗୋଟା ଭଜା ଦେଖିଥିବେ, ବାଇଗଣ ଏଇଠି ହେଇଛି ଗୋଟା ଭଜା। ଆଉ ଏଇଠି ବସେଇଛି ଦେଖନ୍ତୁ କଲରା ଆଉ ଆଳୁର ଭଜା ବସେଇଛି, ଦେଖୁଥିବେ, ଖାଲି ତେଲରେ ଭଜା ହେଉଛି। ଆଜି ଆମର ପଖାଳ ଖିଆ ଜମିଗଲା। ଏବେ ଆମେ ଖାଇବୁ ପଖାଳ। ପଖାଳ ପାଇଁ ସବୁ ଚାଲିଛି ପ୍ରସ୍ତୁତି, ଦେଖୁଥିବେ। ଆଉ ସେଇଠି ଆମ ପୁଅ ଝିଅ ତାଙ୍କର ଦୁଇ ଜଣ ଲାଗିଛନ୍ତି ମାଡ଼ଗୋଳ ଆଳୁ ଚଟଣି ଖାଇବା ପାଇଁ। ଆଳୁ ଚଟଣି ଖାଇବା ପାଇଁ ଚାଲିଛି ତାଙ୍କର ମାଡ଼ଗୋଳ। ଆଉ ଏଇଠି ମୁଁ ବସେଇଛି ଭଜା। ଆଳୁ ଚଟଣି ହେଇଗଲା, ଆଉ ଲେମ୍ବୁ ଟିକେ ଚକୁଡ଼ି ଦେ, ମୁଁ ଏଠି ଅଛି।
ଖାଇଦେବି।
ଆଜି ଆମର ପୁରା ଭେରାଇଟି ଆଇଟମ୍ ଦେଖୁଥିବେ, କେତେ ଆଇଟମ୍ ଦେଖନ୍ତୁ। ପଖାଳ ଆଜି ଜମିଗଲା ଖାଇବା ପୁରା। ଆଉ ଆମ ଡୁଗୁ ତାର ଖାଇବ ଗରମ ଭାତ। କ'ଣ ଡୁଗୁ, ତାକୁ ଥଣ୍ଡା ଆଜି। ତା ଦେହରେ ପକାନା, ତା ଦେହରେ କାହିଁ ପକଉଛୁ?
ମିଠା।
ଗୋଟେ ଇଏରେ ଆଣେ ଗିନାରେ।
ଡୁ ଖା ନା ବେ।
ଏଇଠି ମସଲା ଦେଇକି ଦେଖୁଥିବେ ଭାଜୁଛି। ଆଉ ଏଇଟା ହବ ଆମର ଆଜି ଏବେ ଖାଇବା। ଆଉ ମାମୁନି ଆମର ଏବେ ଏଇଠି କ'ଣ ଛଡ଼େଇଲୁ ରେ? ଲେମ୍ବୁ ଛଡ଼େଇଛି ଦେଖନ୍ତୁ, ଲେମ୍ବୁ କଞ୍ଚା ଲଙ୍କା ନେଇଆ। ଆମର ଏଇଠି ରଖା ହେଇଛି କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କା ରଖିଦେ ଖାଲି, ଆଉ ଟିକେ ଚିନି ଦେଇଦେ। କଞ୍ଚା ଲଙ୍କା ରଖୁନୁ, ତା ଦେହରେ ଦଳି ଦେଲେ ଭଲ ଲାଗିବ। ଆଉ ଟିକେ ଚିନି ପକେଇଦେ, ଅଳ୍ପ ଟିକେ ଚିନି ଦେ, ଲୁଣ ଟିକେ ଦେ। ଏଇଠି ଆମର ମାମନ ତାର ଚିନି ଲୁଣ ପକେଇକି ରେଡ଼ି କରୁଛି। ଲଙ୍କା ଜିରା ଗୁଣ୍ଡ ପକେଇବୁ ଟିକେ, ଟିକେ ଲଙ୍କା ଜିରା ଗୁଣ୍ଡ। କ'ଣ
ଖଟା ଲାଗୁଛି ମତେ, ଖଟା ଲାଗୁଛି ଦେଖିକି।
ଦେଖିକି ଖଟା। ଆଜି ପୁରା ଖାଇବା ବୁଡ଼ିଲା ଆଜି। ଏଇଠି ଦେଖନ୍ତୁ ଆମର ବଢ଼ା ହେଇଗଲା ସବୁ ଆଇଟମ୍, କେତେ ସୁନ୍ଦର ଆଇଟମ୍ ଦେଖନ୍ତୁ। ଆଜି ଆମର ପଖାଳ ପୁରା ଉଡ଼ିଲା, ଆଜି ପଖାଳ ଦିବସ ଭଳିଆ ଖାଇବା ଆଜି। ଦେଖନ୍ତୁ ବାଇଗଣ ଭଜା, ଆଳୁ ଚଟଣି, ସେଠି ଲେମ୍ବୁ ଆଉ କଲରା ଆଳୁର ଭଜା, ପଖାଳ, ପିଆଜ, କଞ୍ଚା ଲଙ୍କା, କାକୁଡ଼ି ଆଣିଲୁ ନା? ଆଉ କାକୁଡ଼ି ବି ଅଛି ଆମର। ଆଉ ଗୋଟେ ପ୍ଲେଟ୍ଟା ଟିକେ ନେଇ ଆସିଥିଲେ ଭଲ ହେଇଥାନ୍ତା। ଏଇଠି ଆମର ମାମନ ତାର କାକୁଡ଼ି ପିଆଜ ଦେଖୁଥିବେ, ପିଆଜ ଆଉ କଞ୍ଚା ଲଙ୍କା ଦେଇକି ସବୁ ରେଡ଼ି କରୁଛି ଦେଖନ୍ତୁ। ଏଇଠି ସବୁ ଖାଇବେ ପିଲାମାନେ ବସିଲେଣି। ମାମନ ବସୁନି ସେଠି, ବସିଲେଣି ଖାଇବା ପାଇଁ ଦେଖୁଥିବେ। ସବୁ ବଢ଼ା ବଢ଼ି କରିକି ନେଇ ଆସିଲୁ, ଦେଖୁଥିବେ ପିଲାମାନେ ଏଇଠି ବସିଛନ୍ତି। ଆଉ ପିଲାମାନେ ବି ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ମୁଁ ତ ଏବେ ଖାଇବି। ଆଉ ଆମେ ଏବେ ଖାଇବା ଷ୍ଟାର୍ଟ ହେଇଛି। ଦେଖନ୍ତୁ ତାହେଲେ ଆମର ଆଜି ରେସିପିଟି କେମିତି ଲାଗୁଛି ଆପଣଙ୍କୁ ନିଶ୍ଚିତ ଭାବରେ କହିବେ। ଆଉ କେବଳ ଗୋଟେ ଆଇଟମ୍ ରହିଗଲା, ଶାଗ ତୋଳିକି ଆଣିଥିଲୁ, ଟାଇମ୍ ହେଲାନି, କରି ହେଲାନି, ନହେଲେ ଶାଗ ଫାଗ ବି ତୋଳା ହେଇକି ଆମର ଆଜି ଆସିଥିଲା ତ ଦେଖିଥିବେ। ଆଉ ସେଇଟା ଟିକେ ପରେ ହେବ। ଆଉ ପିଲାମାନେ ଦେଖନ୍ତୁ ବସିକି ଖାଇଲେଣି। ଆଉ ବାଇଗଣର ଗୋଟା ଭଜା ଦେଖନ୍ତୁ। ଆଉ ଏତେ ସବୁ ଆଇଟମ୍ ହେଇଛି। ଆଉ ଲେମ୍ବୁ ହେରିକା।
ଏଇଠି କଞ୍ଚା ଲଙ୍କା ଆଉ ଲେମ୍ବୁ ଦେଖୁଥିବେ, କଞ୍ଚା ଲଙ୍କା ଆଉ ଲେମ୍ବୁ ଟିକେ ଦଳି ଦେଇଛି। ଆଉ ଏଇଠି ବାଇଗଣ ଗୋଟା ଭଜା, କଲରା ଆଉ ଆଳୁ ଚଟଣି। କେଉଁମାନଙ୍କୁ ସବୁ ପଖାଳର ଏଇ ରେସିପିଟି ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆମର ଏଇ ରେସିପିଟି ଦେଖୁଥିବେ, ପଖାଳ ଭାତକୁ ଏଇସବୁ ଆଇଟମ୍ କାହାକୁ ପସନ୍ଦ ଜଣେଇବେ ନିଶ୍ଚିତ ଭାବରେ କମେଣ୍ଟ କରିକି। ଆଉ ମାମୁନ୍ ତ ପୁରା ଖୁସିରେ ଖାଉଛି ନା କ'ଣ? ହଁ, ପଖାଳ କେମିତି ହେଇଛି ଡୁଗୁ? ଡୁଗୁ ଖାଉଛି ଗରମ ଭାତ, କାହିଁକି ନା ତାର ଦେହ ଭଲ ନଥିଲା, ତାକୁ ଥଣ୍ଡା ଜ୍ୱର ହେଇଛି, ସିଏ ଖାଇବ ନା। ଆଉ ନହେଲେ ମୁଁ ଆଉ ଝିଅ ଆମେ ଆମର ଖାଉଛୁ ପଖାଳ, ନା କ'ଣ ମାମୁନି?
କାହାକୁ ଟିକେ।
ଏବେ ଷ୍ଟାର୍ଟ କରିବା ତାହେଲେ ଖାଇବା। ପିଲାମାନେ ବସିକି ଖାଇଲେଣି, ମୁଁ କେବଳ ଖାଇନଥିଲି, ନହେଲେ ସେମାନେ ବସିକି ଖାଇଲେଣି। ଓଡ଼ିଆ ଘରେ ପଖାଳ ନହେଲେ କ'ଣ ଭଲ ଲାଗେ? ଆମର ସବୁ ପ୍ରିୟ ପଖାଳ, ଆଉ ପଖାଳ ନହେଲେ କାହାକୁ ବି ଭଲ ଲାଗେନି।
ଭଲ ଲାଗିଲ।
ଖଟା ମାମୁନ୍ ତ ଆମର ପୁରା ଖଟା ଭଲ ଲାଗୁଛି। ଟିକେ ଚିନି ପକେଇ ଦେଇଛୁ ଆଉ ଲେମ୍ବୁ ଦେଖୁଥିବେ। କେମିତି ଲାଗିଲା ଆଜି ରେସିପି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।